ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସିଥିଲା। ଭକ୍ତ ଏବଂ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲିବା ନେଇ ବାରମ୍ବାର ଦାବି ହୋଇଆସୁଛି। ଏହି ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଥିଲା, କିନ୍ତୁ ଏନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି, ଆଲୋଚନାରେ ଅନେକ ମତାମତ ଆସିଛି। ଏସବୁକୁ ନେଇ ଏକ ସବକମିଟି ଗଠନ କରାଯାଇଛି। ସବକମିଟି ବୈଠକ ବସିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ବିଭିନ୍ନ ନିଯୋଗର ସଦସ୍ୟମାନେ ଯୋଗ ଦେଇ ତାଙ୍କର ବିଭିନ୍ନ ମୂଲ୍ୟବାନ ମତାମତ ସବୁ ଦେଇଛନ୍ତି ଏବଂ ଯେଉଁଗୁଡ଼ିକ ମୂଲ୍ୟବାନ ମତାମତ ଆସିଛି ତା ଉପରେ ଆହୁରି ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଗୋଟେ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ଏ ସବ୍ କମିଟି ତାଙ୍କର ମତାମତ ଦେଲା ପରେ ଏ ବିଷୟରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଯେଉଁ କମିଟି ଆଜି ବୈଠକ ବସିଥିଲା, ସେଥିରେ ଯେଉଁମାନଙ୍କର ନାଁ ଦିଆଯାଇଛି ସଜେସନ୍, ତାଙ୍କ ସହିତ ବୈଠକ ବସିବ। ଅଲରେଡ଼ି ଆମର ଯେଉଁ ଏମିତି ସେବାୟତ ମେମ୍ବର, ସେବାୟତ ପ୍ରତିନିଧି ଏବଂ ଆଉ କିଛି ପ୍ରତିନିଧି, ସେବାୟତ ପ୍ରତିନିଧି ଆଉ ପୋଲିସ ସାଇଡ଼ରୁ ସମସ୍ତେ ବସିକି ତାପରେ ନିର୍ଦ୍ଦେଶ ନିଆଯିବ।
ଚାରିଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା ହେଉଛି ନା ଖାଲି ପଶ୍ଚିମ ଦ୍ୱାର?
ସେଟା ସେ ବୈଠକରେ ବସିଲେ ଯାଇକି ଜଣାପଡ଼ିବ।
ଖୁସି ଖବର ଆପଣ ନିଶ୍ଚିତ ପାଇବେ।
କେବେ ଖୋଲିବ ଚାରିଦ୍ୱାର?
ନିଶ୍ଚିତ ଖୋଲିବ, ନିଶ୍ଚିତ ଖୋଲିବ। ୟା ଭିତରେ ଖୋଲିବା ପାଇଁ ଚେଷ୍ଟା ଚାଲିଛି। ଅଗଷ୍ଟ ମାସ ଆଡ଼ିକି ଖୋଲିବା ପାଇଁ ଚେଷ୍ଟା। ଅଗଷ୍ଟ 1 ହଉ କି 1 ପରେ ବି ଖୋଲୁ, କିଛି ଅସୁବିଧା। ଯେହେତୁ ପରିକ୍ରମା ମାର୍ଗରେ ପରିକ୍ରମା ମାର୍ଗ କାମ ଚାଲିଛି, ସେଥିପାଇଁ ନିଶ୍ଚିତ ଅସୁବିଧା ହେବ। କୋଭିଡ଼ ସମୟରେ ଆମେମାନେ ବନ୍ଦ କରିଥିଲେ, କାହିଁକି ଅସୁବିଧା ପାଇଁ।